ରାଉରକେଲା ଏନଏସପିଏଲ ଏମ୍ପୁଇଜ ଆସୋସିଏସନ୍ ପକ୍ଷରୁ ଧୂଳୀଶ୍ୱର ବସ୍ତିଆଙ୍କ ପୁଣ୍ୟତିଥ୍ ପାଳନ ସହ ବାର୍ଷିକ ସମ୍ମିଳନୀ ରାଉରକେଲା ମଜଦୁର ସଭାର ସହରାଞ୍ଚଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଂଗଠନ ସଭାପତି ହରେକୃଷ୍ଣ ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଶ୍ରମିକ ନେତା ବୈଦ୍ୟନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଧୂଳୀଶ୍ୱରଙ୍କୁ ଜଣେ ସାଲିସବିହୀନ ଶ୍ରମିକ ନେତା ଭାବରେ ଅଭିହିତ କରି ଇସ୍ପାତ ଶିଳ୍ପରେ ଶ୍ରମିକମାନଙ୍କର ଯାବତୀୟ ସମସ୍ୟା ସମାଧାନ ନେଇ ତାଙ୍କର ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ଶ୍ରମିକ ନେତା ପ୍ରଭାକର ଚମ୍ପତିରାୟ, ରାଉରକେଲା ମଜଦୁର ସଭାର ସଭାପତି ଶଶଧର ନାୟକ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ, ଶ୍ରମିକ ନେତା ଦିଗମ୍ବର ମହାନ୍ତି ପ୍ରମୁଖ ଯୋଗଦେଇ ତାଙ୍କର ତ୍ୟାଗପୂତ ଜୀବନ ଓ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ପରବର୍ତ୍ତୀ ଅବସ୍ଥାରେ ଇସ୍ପାତ ଶ୍ରମିକଙ୍କ ଯାବତୀୟ ସମସ୍ୟା ଯଥା ଚାକିରି ସ୍ଥାୟୀକରଣ ଓ ସେବା କାଳରେ ସର୍ଭାବଳୀ, ବାସଗୃହ ସମସ୍ୟା, ସହରାଞ୍ଚଳ ସମସ୍ୟା, ପ୍ରତିକୂଳ ଅବସ୍ଥାରେ ଖଣି ଶ୍ରମିକଙ୍କ ଯାବତୀୟ ସମସ୍ୟାର ସମାଧାନ, ବାସଚ୍ୟୁତଙ୍କ ଥଇଥାନ ନେଇ ଆନ୍ଦୋଳନରେ ସଫଳ ନେତୃତ୍ୱର ଅବତାରଣା କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ କେଦାରନାଥ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଉପସଭାପତି ଦେବାଶିଷ ନାୟକ ଧନ୍ୟବାଦ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।